ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟକୁ ବିଜେଡିର ବିରୋଧ। କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବା ଦାବିରେ ବାଇକ୍ ରାଲିର ଆୟୋଜନ କରିଛି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର କୌଣସି ଆବଶ୍ୟକତା ନାହିଁ ଏବଂ ବିକାଶ ଅନୁଯାୟୀ ସବୁ ରାଜ୍ୟକୁ ଅର୍ଥ ଦିଆଯାଉଛି ବୋଲି ଗତକାଲି ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ କହିଥିଲେ। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟବ୍ରତ ମହାନ୍ତି। ପ୍ରିୟବ୍ରତ, ପ୍ରକୃତ ଦାବି କଣ ରହିଛି? ଯେଉଁଭଳି ଭାବରେ ଗତକାଲି ଭିକେ ସିଂ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ଯେଉଁ ପାହ୍ୟା ଦେବା କଥା ତାର କୌଣସି ଆବଶ୍ୟକତା ନାହିଁ, ଯାହାକୁ ବିରୋଧ କରୁଛି ବିଜେଡି, ତେବେ କଣ ସବୁ ପ୍ରମୁଖ ଦାବି ରହିଛି ଦଳର?
ଏଠୁ ବିଜୁ ଛାତ୍ର ଜନତା, ଯୁବ ଜନତା, ବରିଷ୍ଠ ନେତୃବୃନ୍ଦ ବିଜୁ ଜନତା ଦଳର ସେମାନେ ଯାଇ ଗଭର୍ଣ୍ଣର ହାଉସ୍ ପାଖରେ ଗୋଟେ ଧାରଣା ଦେବେ, ଗୋଟେ ସ୍ମାରକପତ୍ର ଦେବେ। ଯେପରି ଭାବେ କାଲି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ବିଜୟ କୁମାର ସିଂ କହିଥିଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଆବଶ୍ୟକତା ନାହିଁ। ଏସବୁ ଭିତ୍ତି ପ୍ରସଙ୍ଗ ଉଠୁଛି କାରଣ 2013 ମସିହାରୁ ଆମେ ଦେଖୁଛୁ ସ୍ୱତନ୍ତ୍ର ରାଜ୍ୟ ଦାବି କରିଆସୁଛି ଓଡ଼ିଶା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍, ଅନେକ ଅନୁଦାନ କଥା ଉଠୁଛି। ସେ ସମୟରେ ସ୍ୱାଭିମାନ ସମାବେଶ ମଧ୍ୟ ହୋଇଥିଲା ଦିଲ୍ଲୀ ଦରବାରରେ, ହେଲେ ଏପର୍ଯ୍ୟନ୍ତ ସେପରି କୌଣସି ମାନ୍ୟତା ମିଳିଲା ନାହିଁ, ବିହାରକୁ ମିଳିଗଲା। ଏ ଗୋଟିଏ ହିଁ ଯୁକ୍ତି ଦର୍ଶାଯାଉଛି ଯେ ବିହାରର ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ନେପାଳ, ତେଣୁ ସୀମାନ୍ତବର୍ତ୍ତୀ ଦେଶମାନଙ୍କୁ ମିଳେ ଏପରି ମାନ୍ୟତା, ଯାହା ଯେଉଁ ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୋଟେ ଦେଶ ଥାଏ ତାଙ୍କୁ ମିଳାଯାଏ। ଗତକାଲି ସୂର୍ଯ୍ୟ ପାତ୍ର, ବିଜୁ ଜନତା ଦଳର ବରିଷ୍ଠ ନେତା, ଉପସଭାପତି ମଧ୍ୟ କହିଛନ୍ତି ଯେ ଓଡ଼ିଶା ବେଳାଭୂମି ଯେଉଁ ରହିଛି, ଓଡ଼ିଶାର 480 କିଲୋମିଟର ବେଳାଭୂମି, ତାପରେ ମିଆଁମାର ରହିଛି, କିନ୍ତୁ ସେସବୁ ସ୍ଥିତିରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଯୁକ୍ତିଯୁକ୍ତ। ସିଧାସଳଖ ଯିବା ସଞ୍ଜୟ ଦାସ ବର୍ମାଙ୍କ ପାଖକୁ। ଶ୍ରୀଯୁକ୍ତ ବର୍ମା, ଏଇ ଗୋଟିଏ ଦାବି ପୁଣି ଥରେ ଉଠିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ସ୍ୱାଭିମାନ ସମାବେଶ କରାଗଲା, ତାପରେ ବିଭିନ୍ନ ଦରବାରରେ ଆମେ ଦେଖିଲୁ ଆପଣମାନେ ଫୋରମରେ କଥା ଉଠେଇଲେ, ଏପର୍ଯ୍ୟନ୍ତ ମିଳିଲା ନାହିଁ। ପୁଣି ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ସିଧାସଳଖ କହୁଛନ୍ତି ଏହାର ଆବଶ୍ୟକତା ନାହିଁ।
ଇଏ ଅସଲ ଚିତ୍ର ଆଜି ଖୋଲି ଯାଇଛି ଏନଡିଏ ସରକାରର। ଆମେ ଯେଉଁ କଥା ବାରମ୍ବାର ଦାବି କରୁଥିଲୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ନ୍ୟାଯ୍ୟ ହକ୍ କଥା, ସେ କଥା ଆଜି ଏନଡିଏ ସରକାରଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ମାଟିରେ ଏକଥା ଯେଉଁ କହିଛନ୍ତି ତାକୁ ତୀବ୍ର ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଁ ଆହୁରି ଦୁର୍ବାର ଗଣ ଆନ୍ଦୋଳନ ତିଆରି କରିବୁ ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ହାସଲ ହେଇନି। ଏବଂ ଆମେ ଦାବି କରୁଛୁ ତୁରନ୍ତ ଏନଡିଏ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଯିଏ କହିଛନ୍ତି ଆଗେ ଓଡ଼ିଶାର 4 କୋଟି 30 ଲକ୍ଷ ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଆର ଜବାବ ଆଗାମୀ ଦିନରେ ଦିଆଯିବ।
ଆଜି କାର୍ଯ୍ୟସୂଚୀ କ'ଣ ରହିଛି? ସ୍ମାରକପତ୍ର କିଛି ପ୍ରଦାନ କରିବେ?
ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବୁ। ଏଇଥିପାଇଁ ପ୍ରଦାନ କରିବୁ, ଯେଉଁ ସଂଘୀୟ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ରହିଛି ସେ ସଂଘୀୟ ଦାୟିତ୍ୱ ନିର୍ବାହ ନ କରି ଯେଉଁ ହୀନ ରାଜନୀତି କରୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ ଆସି ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ ରାଜନୀତି ଆରମ୍ଭ କରିଛନ୍ତି, ତାକୁ ଓଡ଼ିଶା ମାଟିରେ ତୀବ୍ର ବିରୋଧ କରାଯିବ।
ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଛି, ପୋଲାବରମ, ମହାନଦୀ, ତାପରେ ସେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯାହାକୁ ବିଗତ ଦିନରୁ ଆପଣମାନେ ଦାବି କରି ଆସୁଥିଲେ। ମହାନଦୀ ପ୍ରସଙ୍ଗ, ପାଣି ଶୁଖି ସାରିଲାଣି, ପୋଲାବରମରେ କାମ ଆରମ୍ଭ ହୋଇଗଲାଣି। ଏସବୁ ସ୍ଥିତିରେ ପୁଣି ଓଡ଼ିଶା ପ୍ରତି ଏପରି ଏକ କଟୁ ମନ୍ତବ୍ୟ, ତାକୁ କ'ଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ ଅଛନ୍ତି ଏଠି, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ଶୁଣନ୍ତୁ, ମୁଁ ଅନୁରୋଧ କରିବାକୁ ଚାହେଁ, ଇଏ କୌଣସି ଦଳର ସମସ୍ୟା ନୁହଁ, ଇଏ ଓଡ଼ିଶାର 4 କୋଟି 30 ଲକ୍ଷ ଜନସାଧାରଣଙ୍କର ସମସ୍ୟା। ଦୀର୍ଘ 4 ଦଶନ୍ଧି ଧରି ଯେଉଁ କଥା ଉଠିଥିଲା, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଯେଉଁ କହିଥିଲେ ମୋତେ ଅର୍ଥନୈତିକ ସ୍ୱାଧୀନତା ଦିଅ, ମୁଁ ଓଡ଼ିଶାକୁ ଭାରତବର୍ଷର ସମୃଦ୍ଧ ରାଜ୍ୟ କରି ଗଢ଼ି ତୋଳିବି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦାବି ପାଇଁ ଭୁବନେଶ୍ୱରଠୁ ଆରମ୍ଭ କରି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ କରିଛୁ। କିନ୍ତୁ ଆମେ ଆଶା କରୁଥିଲୁ ଯେ ଭାରତବର୍ଷର ଏନଡିଏ ସରକାର ନିଶ୍ଚିତ ଭାବରେ ଓଡ଼ିଶାର ଏ ନ୍ୟାୟପୂର୍ଣ୍ଣ ଦାବିକୁ ମାନିନେବେ ଏବଂ ଯେଉଁ କଥା ତାଙ୍କ ନିର୍ବାଚନ ଇସ୍ତାହାରରେ ରଖିଥିଲେ ଯେ ଆମେ ଯଦି ଭାରତବର୍ଷରେ ସରକାର କରିବୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେ କଥାକୁ ଭାବୁଥିଲୁ ଆମେ ବିଚାର କରିବେ, କିନ୍ତୁ ତାଙ୍କର କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ମାଟିରେ ଆଜି କହିଛନ୍ତି ସ୍ୱତନ୍ତ୍ର ରାଜ୍ୟର ମାନ୍ୟର ଆବଶ୍ୟକତା ନାହିଁ, ଆମେ କହୁଛୁ ତୁରନ୍ତ କେନ୍ଦ୍ରମନ୍ତ୍ରୀ ଏଠି କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶା ମାଟିରେ।
କ'ଣ ରହିବ ଆପଣ ସ୍ମାରକପତ୍ରର ମୁଖ୍ୟ ଦାବିଟି କ'ଣ?
ଆମେ ଦାବି କରିବୁ ଯେ ତୁରନ୍ତ କେନ୍ଦ୍ର ମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଦାବିପତ୍ର ଦିଆଯିବ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବିକି ତୁରନ୍ତ କେନ୍ଦ୍ର ସରକାର ପରିପୂର୍ଣ୍ଣ କରନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ବର୍ମା।
ଦାସ ବର୍ମା ଆମ ସହିତ ଥିଲେ। ସଞ୍ଜୟ ଦାସ ବର୍ମା ଯିଏକି କହୁଥିଲେ ଯେପରି ଭାବେ ଗତକାଲି କେନ୍ଦ୍ରମନ୍ତ୍ରୀ ବିଜୟ କୁମାର ସିଂ ଯେଉଁ ମନ୍ତବ୍ୟ ଦେଇଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଆବଶ୍ୟକତା ନାହିଁ, ତାର ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଓ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି 4 କୋଟି 30 ଲକ୍ଷ ଓଡ଼ିଆଙ୍କର, ତାକୁ ତୁରନ୍ତ ପରିପୂର୍ଣ୍ଣ କରାଯାଉ। ଆପଣ ମୁଁ ଦେଖିବେ ଏବେ ର୍ୟାଲିଟି ଆରମ୍ଭ ହୋଇଛି।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଯେମିତି ଆପଣ କହୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟକୁ ବିରୋଧ କରାଯାଉଛି ଏବଂ ତୁରନ୍ତ କେନ୍ଦ୍ରମନ୍ତ୍ରୀ କ୍ଷମା ମାଗନ୍ତୁ ତା ଦାବି କରୁଛି ବିଜେଡି।
ର୍ୟାଲିର ଚିତ୍ର ଆପଣଙ୍କୁ ଦେଖାଉଛି। ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରୁ ବାହାରିଛନ୍ତି ବରିଷ୍ଠ ନେତୃବୃନ୍ଦ, ଅନ୍ୟାନ୍ୟମାନେ, ଯେଉଁମାନେ ସିଧାସଳଖ ଏନେ।
ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କ ମନ୍ତବ୍ୟକୁ ବିଜେଡି କଡ଼ା ବିରୋଧ କରୁଛି ଏବଂ ତାଙ୍କୁ କ୍ଷମା ମାଗିବା ଦାବିରେ ବାଇକ୍ ରାଲିର ଆୟୋଜନ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ। ଥିଲା ଆମର ଭୁବନେଶ୍ୱର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଆମକୁ ସିଧାସଳଖ ଆମ ସହିତ ଅଧିକ ଆଲୋଚନା କରୁଥିଲେ।